A invested 20% more than B, B invested 25% less than C. If the total sum of their investment is Rs 2650, how much amount did B invest? Okay, ତ ଆମେ ଦେଖିବା କ'ଣ ନା ଏ ବି ଠାରୁ ଶତକଡ଼ା 20 ଅଧିକ ଅର୍ଥ ବିନିଯୋଗ କରେ, ବି ସି ଅପେକ୍ଷା ଶତକଡ଼ା 25 କମ୍ ଅର୍ଥ ବିନିଯୋଗ କରେ। ଯଦି ସେମାନଙ୍କର ସମୁଦାୟ ଅର୍ଥ ବିନିଯୋଗର ପରିମାଣ 2650 ଟଙ୍କା ହୁଏ, ତେବେ ବିର ଅର୍ଥ ବିନିଯୋଗ ପରିମାଣ କେତେ? ତ ଆମେ କ'ଣ ଦେଖିବା ନା ପ୍ରଥମେ ଆମେ ସି ଠାରୁ ଆରମ୍ଭ କରିଦେବା। କ'ଣ ସିର ଇନଭେଷ୍ଟମେଣ୍ଟ ମନେକର ହେଲା 100 ଟଙ୍କା। ଓକେ, ବିର ଇନଭେଷ୍ଟମେଣ୍ଟ କେତେ ହେବ? ବି ଇନଭେଷ୍ଟେଡ଼ 25 ଲେସ୍, ତ 25 ଟଙ୍କା କମ୍ ହେଲା। 25% ମାନେ କେତେ? 100ର 25 ଟଙ୍କା କମ୍, ତାହେଲେ 75 ଟଙ୍କା। ତାପରେ ବି ସି ଅପେକ୍ଷା ଶତକଡ଼ା 25 କମ୍ ଅର୍ଥ ବିନିଯୋଗ କରେ ଏବଂ ଏ ବି ଠାରୁ ଅଧିକ 20% ଅର୍ଥ ବିନିଯୋଗ କରେ। ଆଚ୍ଛା, ଏର କେତେ ହେଲା? ଏର ଇନଭେଷ୍ଟମେଣ୍ଟ ବି ଠାରୁ 20% ଅଧିକା, ତ 75 ଇଣ୍ଟୁ 20% ମାନେ କ'ଣ? 120 by 100 equal to 0 0 କାଟିଦେଲେ, 5ରେ କାଟିଲେ 15 ପଞ୍ଚା 75, 5ରେ କାଟିଲେ କେତେ? 5 ଦୁଗୁଣ 10, 2ରେ କାଟିଲେ 6, 15 6 90। ଆଚ୍ଛା, ତ ଆମେ ଏବେ ଦେଖିଦେବା କ'ଣ ଏ ବି ସିର ଟୋଟାଲ୍, ଏ ପ୍ଲସ୍ ବି ପ୍ଲସ୍ ସିର ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ? 100, 75, 90। ଟୋଟାଲ୍ ହେଲା କେତେ ନା 265। ଆଚ୍ଛା, ତ ଆମକୁ କ'ଣ ଦେଇଛି ନା ଯଦି ସେମାନଙ୍କର ସମୁଦାୟ ଅର୍ଥ ବିନିଯୋଗର ପରିମାଣ 2650, ତ ଆମକୁ ଭ୍ୟାଲୁ କେତେ ଦେଇଛି? 265ର ଭ୍ୟାଲୁ ଦେଇଛି 2650। How much amount did B invest? ଆଚ୍ଛା, ବିର ଭ୍ୟାଲୁ କେତେ ଥିଲା? 75। ତ 75ର ଆମେ ଡାଇରେକ୍ଟ ଭ୍ୟାଲୁ ବାହାର କରିଦେବା। 75ର ଭ୍ୟାଲୁ ଯଦି ଏକ୍ସ ହେଲା, ଦେନ୍ ବଜ୍ର ଗୁଣନ କରିଦେବା, ଗୁଣନ 75 ବାଇ 265। ଇଏ କାଟିଦେଲେ ହେଲା 10। ଟୋଟାଲ୍ ହେଲା କେତେ? 750। ଓକେ, ଇଏ ହେଇଗଲା ଆନ୍ସର୍। Thank you.